Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ ସୁନ୍ଦରୀ ଅଭିନେତ୍ରୀକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏଇ ସୁନ୍ଦରୀ ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ନେଇ ଆସୁଛନ୍ତି ଏକ ଖୁସିର ଖବର? ତେବେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିକୁ ବିବାହ କରିଥିଲେ, ଯାହାଫଳରେ କି 2014ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ହୋଇଯାଇଛି ଡିଭୋର୍ସ। ତେବେ ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଛନ୍ତି ବର୍ଷା ଆଣ୍ଡ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ନିଶ୍ଚୟ ଭାବରେ ଦେଖିଥିବେ କି ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ୍ କରିସାରିଛନ୍ତି। ତେବେ ସୁପରଷ୍ଟାର ଅନୁଭବ ମହାନ୍ତି ସେକେଣ୍ଡ ମ୍ୟାରେଜ୍ କରିସାରିଛନ୍ତି ଜାଗୃତି ଶୁକ୍ଳାଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଭାବରେ ଜାଣିପାରୁଥିବେ ଯେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କ'ଣ କହିବା ପାଇଁ ଚାହୁଁଛି। ତେବେ ଆପଣ ତ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ଜାଣିପାରିବେ କି ମୁଁ କ'ଣ କହିବା ପାଇଁ ଯାଉଛି ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି ବର୍ଷା ପ୍ରିୟଦର୍ଶିନୀ ମା ହେବା ପାଇଁ ଯାଉଛନ୍ତି। ଏହା କ'ଣ ସତ କି? ସତରେ କ'ଣ ବର୍ଷା ପ୍ରିୟଦର୍ଶିନୀ ମା ହେବା ପାଇଁ ଯାଉଛନ୍ତି? ଏହାର କାରଣ କିଏ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ, ଯାହାକି ବର୍ଷା ପ୍ରିୟଦର୍ଶିନୀଙ୍କର ୱାଇଫ୍ ବୋଲି ଫିଲ୍ମ ଆସିସାରିଛି। ଜୟଜିତଙ୍କ ସହିତ ସେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରିଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଜୟଜିତକୁ ବିବାହ କରିସାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀ ଆଣ୍ଡ ଜୟଜିତ କ'ଣ କହିଛନ୍ତି, ଭିଡ଼ିଓ ଲାଷ୍ଟକୁ ନିଶ୍ଚୟ ଦେଖନ୍ତୁ।